ପାରିବାରିକ କଳହ ପାଇଁ ମରଣାନ୍ତକ ଆକ୍ରମଣ। ଖୋର୍ଦ୍ଧା ବାଣପୁର ଅନ୍ତର୍ଗତ ଛୋଟରାୟପୁର ଗ୍ରାମର ରାଜକିଶୋର ଘଡ଼େଇ ଏକ ମରଣାନ୍ତକ ଆକ୍ରମଣର ଶିକାର ହୋଇଛନ୍ତି। ରାଜକିଶୋର ଘରେ ଶୋଇଥିବା ସମୟରେ ହଠାତ୍ ତାଙ୍କ ଦେଢ଼ଶାଶୁ ଓ ପୁତୁରା ମିଳିତ ଭାବେ ଆକ୍ରମଣ କରିଥିଲେ। ଏକ ଟାଙ୍ଗିଆ ଓ କଟୁରୀ ଦ୍ୱାରା ଆକ୍ରମଣ କରିଥିଲେ, ଯାହାଫଳରେ ରାଜକିଶୋରଙ୍କ ମୁଣ୍ଡରେ ଏକ ଗଭୀର କ୍ଷତ ସୃଷ୍ଟି ହୋଇଛି। ସେଥିପାଇଁ ତାଙ୍କୁ ମେଡିକାଲରେ ପ୍ରାଥମିକ ଚିକିତ୍ସା କରାଯାଇଛି। ରାଜକିଶୋରଙ୍କ କହିବା ଅନୁଯାୟୀ, ତାଙ୍କ ସଡ଼ୁଙ୍କ ମୃତ୍ୟୁ ପରେ ଦେଢ଼ଶାଶୁ ଓ ପୁତୁରାକୁ ଆଣି ଘରେ ଆଶ୍ରୟ ଦେଇଥିଲେ। ପରବର୍ତ୍ତୀ ଅବସ୍ଥାରେ ଓଲଟା ରାଜକିଶୋରଙ୍କୁ ତାଙ୍କ ଘରୁ ଚାଲିଯିବାକୁ ବାଧ୍ୟ କରି ପୂର୍ବରୁ ଦୁଇ ତିନି ଥର ଆକ୍ରମଣ ମଧ୍ୟ କରିଥିଲେ, ଯାହା ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି।
ବାବୁ, ଆପଣଙ୍କ ନାଁ କ'ଣ?
ରାଜକିଶୋର ଗଡ଼ାଇ।
ଆଚ୍ଛା, ତୁମ ବାପାଙ୍କ ନାଁ?
ଫକୀର ଗଡ଼ାଇ।
ଘର କୋଉଠି ଆପଣଙ୍କର?
ଘର ଛୋଟରାୟପୁର।
ଆଚ୍ଛା, ବର୍ତ୍ତମାନ ତମ ଥାନା?
ଥାନା ବାଣପୁର, ଫାଣ୍ଡି ନାଚୁଣୀ।
ଆଚ୍ଛା, ବର୍ତ୍ତମାନ ଆଜିର ଏଇ ଯୋଉ ଝାମେଲା ଝଟି ହେଇଛି, ଏହାର ମୁଖ୍ୟ କାରଣ କ'ଣ?
ମୁଖ୍ୟ କାରଣ ମୋ ଘରେ ରହି ମୋତେ ଜବରଦସ୍ତ ମାରିବା ଆଉ ଘରଟାକୁ ଅଧିକାର କରିବା।
ସେ ଆସାମୀ ମାନେ ସବୁ କିଏ ସେ?
ମୋର ଦେଢ଼ ଶାଶୁ ନିଜେ ବିଦୁଲତା ଘଡ଼ାଇ ଆଉ ତାଙ୍କ ପୁଅ, ଗୋଟିଏ ପୁଅ ସଦାଜ୍ଞାନୀ ଘଡ଼ାଇ।
ଆଚ୍ଛା, ଆଜି ତମେ କ'ଣ କରୁଥିଲ ଯାହାଫଳରେ ତମ ସହିତ ଝାମେଲା କଲେ?
ମୁଁ ଆଜ୍ଞା ଶୋଇଛି ଘରେ, ସେ ହଠାତ୍ ଆସିଲେ, ମୋତେ ବିଭିନ୍ନ ପ୍ରକାର ତାଚ୍ଛଲ୍ୟ କରିକି ଗାଳିମନ୍ଦ କଲେ। ଗାଳିମନ୍ଦ କରିବାରୁ ମୁଁ ସାଙ୍ଗେ ସାଙ୍ଗେ ଉଠି ପଡ଼ିଲି। ଉଠି ପଡ଼ିଲା ବେଳକୁ ମୋତେ କୁରାଢ଼ୀରେ ଚୋଟ କଲେ। ଚୋଟ କରିବା ଭିତରେ ମୁଣ୍ଡରେ ମାଡ଼ ହେଲା। ମୁଁ ତାକୁ ରଖିଦେବା ଭିତରେ ପଛପଟକୁ ବୁଲିଲା ବେଳକୁ ପଛପଟକୁ ମାରିଦେଲେ ମୋତେ।
ପଛପଟ କୋଉ ଜାଗାରେ ତମର ମାଡ଼ ହେଇଛି?
ଏଇ ଜାଗାରେ ମାଡ଼ ହେଇଛି ଆଜ୍ଞା, 2ଟା ଷ୍ଟିଚ୍ ପଡ଼ିଛି। ମୁଁ ମେଡ଼ିକାଲ ଟ୍ରିଟମେଣ୍ଟ ହେଇକି ବର୍ତ୍ତମାନ ଫେରୁଛି।
ଆଚ୍ଛା, ତମର ଯୋଉ ଝାମେଲା ପରେ ତମେ କୋଉଠିକି ଗଲ?
ମୁଁ ଆଜ୍ଞା ଝାମେଲାରେ ଅତି ବ୍ୟସ୍ତତା ଭିତରେ ମୁଁ ନାଚୁଣୀ ଫାଣ୍ଡିକି ଆସିଲି। ନାଚୁଣୀ ଫାଣ୍ଡିରେ ଉମାକାନ୍ତ ସାହୁ, ଯିଏକି ଆମର ଫାଣ୍ଡିର ଇନଚାର୍ଜ, ସେ ନଥିଲେ, ବାଣପୁର ଯାଇଥିଲେ ବୋଲି ଆମର ମହାବଳୀ ବାବୁ ଯିଏ କନେଷ୍ଟବଳ ସେ କହିଲେ। ତେଣୁକରି ମୁଁ ବାଧ୍ୟ ହେଇକି ସେକେଣ୍ଡ ଅଫିସରଙ୍କୁ ଜଣେଇଲି ଏକଥା। ନାୟକ ଅଫିସର ଶୋଇଥିଲେ। ଶୋଇଲା ପରେ ସେ ମୋତେ କହିଲେ, ତୁମେ ଗୋଟେ କାମ କର, 4ଟା ବେଳକୁ ଆସ, ଏଇନେ ଦ୍ୱିପହରେ କ'ଣ ଏସବୁ କାମ ଗୁଡ଼ା କରୁଛ? ମୁଁ କହିଲି ହଉ ଠିକ୍ ଅଛି। ମୁଁ ଏଠୁ ଆସିକି ବ୍ୟସ୍ତତା ହେଇକି ମୁଁ ମେଡ଼ିକାଲକୁ ଆସିଲି। ମେଡ଼ିକାଲରେ ଟ୍ରିଟମେଣ୍ଟ ହେଲା ପରେ ମୁଁ ଏଇ ରିପୋର୍ଟ ଦେଖାଉଛି ଆପଣଙ୍କୁ, ଯେଉଁ ରିପୋର୍ଟ କି ମୋତେ ମେଡ଼ିକାଲ ଡକ୍ଟର ବି ଦେଇଛନ୍ତି। ଭାରି ଇଞ୍ଜୁରି ବି ହେଇଛି ଆଉ ବ୍ଲିଡ଼ିଂ ହେଇକି ମୋ ମୁଣ୍ଡ ବି ବୁଲେଇ ହେଇଯାଉଛି, ମୁଁ ସମୟ ସମୟରେ ବି ପଡ଼ିଯାଉଛି। ଏଇସବୁ ରିପୋର୍ଟ ଆପଣଙ୍କୁ ସବମିଟ୍ କରୁଛି।
ୟା ପରେ ତମେ କ'ଣ ବୋଲି କ'ଣ ସମାଧାନ କରିବା ପାଇଁ ଚାହୁଁଛ?
ଆଜ୍ଞା, ସମାଧାନ ମୋ ଘର, ମୋ ଜାଗା, ମୋର ଯେମିତି ରହିବା କଥା ରହୁ। ଆଉ ଯେଉଁମାନେ ଏଇ ଆସାମୀ ମାନେ ଏଇସବୁ କାମ ଦାମ କରିକି ମୋତେ ଜୋର ଜବରଦସ୍ତ କରିକି ମୋଠୁ ଛଡ଼େଇ ନେବା ପାଇଁ ଚାହୁଁଛନ୍ତି, ତାକୁ ଉଚିତ ଦଣ୍ଡ ବିଧାନ କରାଯାଉ।
ଆଚ୍ଛା, ଏଇ ଝାମେଲା ତମର କେତେ ଦିନ ହେଲା ଲାଗି ରହିଛି?
ଆଜ୍ଞା, ଏଇ ଘଟଣା ଆଗରୁ ତ 3-4 ଥର ଘଟିଲାଣି। ମୁଁ ପୋଲିସ ଥାନାରେ ବି ଏତଲା ଦେଇଥିଲି ଆଉ କମ୍ପ୍ରମାଇଜ ବାଟକୁ ଯାଉଛି। ମୁଁ ଭାବୁଛି ସେମାନଙ୍କର ପରିବର୍ତ୍ତନ ହେଇଯିବ ବୋଲି। ଏବେ ବି 4 ଦିନ ତଳେ ଗୋଟେ ଏତଲା ବି ଦିଆହେଇଥିଲା। ତାର ମୀମାଂସା ଯୋଗୁଁ ସାହୁ ବାବୁ କହିଲେ, ତୁମେ ଗୋଟେ ଆପୋଷ ବୁଝାମଣା କରିଦିଅ, କ'ଣ କ'ଣ ହେବ ନିଜ ନିଜ ଭିତରେ, ଏଗୁଡ଼ା ସବୁ ଠିକ୍ ନୁହଁ। ତେଣୁକରି ସେ ଆପୋଷ ବୁଝାମଣା କରିବା ପାଇଁ ମୁଁ 2-3 ଥର ଡାକିଲାଣି, ସିଏ ମାନୁନାହାନ୍ତି କି ଆସୁନାହାନ୍ତି। ତାପରେ ଆଜି ହଠାତ୍ ଏଭଳି ଘଟଣା ଘଟିଲା।
ୟାର ଫଳାଫଳ କ'ଣ ହବ ଆଗକୁ ଭାବୁଛନ୍ତି?
ଆଗକୁ ମୁଁ ନ୍ୟାୟ ଚାହୁଁଛି, ମୋତେ ନ୍ୟାୟ ପ୍ରଦାନ କରାଯାଉ।
ଆଚ୍ଛା, ସେମାନେ ସବୁ ନିଜେ ଚାହୁଁଛନ୍ତି ନା ଆଉ ତାଙ୍କର ଉଦ୍ଦେଶ୍ୟମୂଳକ ଯୋଜନା କ'ଣ ଅଛି?
ତାଙ୍କର ଉଦ୍ଦେଶ୍ୟମୂଳକ ଯୋଜନା, ମୁଁ ନଥିବା ସମୟରେ ମୋ ସ୍ତ୍ରୀକି ମାରିବା, ଘରେ ସେମାନେ ଧମକ ଦେଇଛନ୍ତି ଘରେ ପେଟ୍ରୋଲ ପକେଇକି ତାଙ୍କୁ ଜାଳିଦେବା।
ୟା ପରେ ପରବର୍ତ୍ତୀ ଷ୍ଟେପ୍ କ'ଣ ଚାହୁଁଛ ତମେ?
ମୁଁ ଚାହୁଁଛି ସେମାନଙ୍କୁ ମୋ ଘରୁ ବାହାର କରିକି ମୋତେ ନ୍ୟାୟ ଦିଆଯାଉ।
ବାଣପୁରରୁ ଶତ୍ରୁଜିତ ମହାପାତ୍ରଙ୍କ ରିପୋର୍ଟ, ଇଣ୍ଡୋ ଟିଭି।